ଯୋଉ ଆମେ କହୁଛେ ରିଜୋନାନ୍ସ ଷ୍ଟ୍ରକ୍ଚର କରିବା ପାଇଁ ହେଲେ ଆମର କଞ୍ଜୁଗେଟ ସିଷ୍ଟମ ଦରକାର। ତାହେଲେ ସେଇ କଞ୍ଜୁଗେଟ ସିଷ୍ଟମ ଗୁଡ଼ିକ କଣ ହବା ଦରକାର ନା, first number 1 conjugate system CH double bond single bond CH double bond CH single bond CH double bond CH2, ଏମିତି କଣ୍ଟିନ୍ୟୁ ଯଦି ଆମର କଣ ଥିବ ନା ଅଲ୍ଟରନେଟ ସିଙ୍ଗଲ ବଣ୍ଡ ଆଉ ଡବଲ ବଣ୍ଡ ଥିବ, ତାକୁ ଆମେ କହୁଛେ କଞ୍ଜୁଗେଟ ସିଷ୍ଟମ। ଆଉ କଣ କଞ୍ଜୁଗେଟ ସିଷ୍ଟମ କହିପାରିବା ନା ଡବଲ ବଣ୍ଡ ସହିତ ପଜିଟିଭ ଚାର୍ଜ ଥିଲେ, ଡବଲ ବଣ୍ଡ ସହିତ କଣ ଥିଲେ, ପଜିଟିଭ ଚାର୍ଜ ଯଦି ଥିବ, ତାହେଲେ ଆମେ ବି କଞ୍ଜୁଗେଟ ସିଷ୍ଟମ କହିପାରିବା। ଯେମିତି ଫର ଏକ୍ସାମ୍ପଲ ନା CH2, ଏଠି CH2 ହବ, CH2 double bond CH single bond CH2 plus, ଏଇ ଟାଇପର ସିଷ୍ଟମକୁ ଆମେ କଞ୍ଜୁଗେଟ ସିଷ୍ଟମ କହିପାରିବା। ବି ଆଉ କଣ ଲେଖିପାରିବା ନା CH2 double bond single bond CH double bond CH single bond CH2 plus, ଏଇ ଟାଇପର ସିଷ୍ଟମକୁ ଆମେ କଣ କହିବା? କଞ୍ଜୁଗେଟ ସିଷ୍ଟମ। ନା ଆମର alternate double bond single bond ଥିଲେ ବି ଆମେ କଞ୍ଜୁଗେଟ ସିଷ୍ଟମ କହିପାରିବା, ଡବଲ ବଣ୍ଡ ସହିତ ପଜିଟିଭ ଚାର୍ଜ ଥିଲେ ବି ଆମେ କଣ କହିପାରିବା? କଞ୍ଜୁଗେଟ ସିଷ୍ଟମ କହିପାରିବା। ଆଉ କଣ ନା ଥାର୍ଡ ହେଲା କଞ୍ଜୁଗେଟ ସିଷ୍ଟମ କଣ ନା ଡବଲ ବଣ୍ଡ ସହିତ ନେଗେଟିଭ ଚାର୍ଜ ଥିଲେ ବି ତାକୁ ଆମେ କଣ କହିବା? କଞ୍ଜୁଗେଟ ସିଷ୍ଟମ। ଯେମିତି for example CH2 double bond CH single bond CH 2 negative charge ୟା ଆମେ ଲେଖିପାରିବା। ଆଉ କଣ ଲେଖିପାରିବା ନା CH2 double bond CH single bond CH double bond CH single bond CH2 minus। ତ ଏଇ ଟାଇପର ଯଦି ଆମ କଣ୍ଟିନ୍ୟୁ ସିଷ୍ଟମ ଥିବ, ତାହେଲେ ଏଇ ଟାଇପର ସିଷ୍ଟମକୁ ଆମେ କଣ କହିବା? କଞ୍ଜୁଗେଟ ସିଷ୍ଟମ। ଆଉ କଣ କଞ୍ଜୁଗେଟ ସିଷ୍ଟମ ପସିବଲ ହେଇପାରିବ ନା ଯଦି ଆମର ଡବଲ ବଣ୍ଡ ସହିତ ଲୋନ୍ ପେୟାର ସିଷ୍ଟମ ବି ଥିବ, ସେଇଟାକୁ ଆମେ ବି କଞ୍ଜୁଗେଟ ସିଷ୍ଟମ କହିପାରିବା। ଏମିତି ଫର ଏକ୍ସାମ୍ପଲ ନା ଫୋର୍ଥ ଏକ୍ସାମ୍ପଲ କଞ୍ଜୁଗେଟ ସିଷ୍ଟମର CH2 double bond CH single bond CH single bond ଏଇ ଟାଇପର ସିଷ୍ଟମ, ମାନେ ଡବଲ ବଣ୍ଡ ସହିତ କଣ ଥିବ? ଆମର ଲୋନ୍ ପେୟାର ସିଷ୍ଟମ ଥିବ। ନା ଲୋନ୍ ପେୟାର କଣ ନା ଅକ୍ସିଜେନ ଏଠି କଣ କରିଛି? ଦିଟା ବଣ୍ଡ କରିଛି। ତ ଆମେ ଜାଣିଛନ୍ତି ଏଠି ଦିଟା ଲୋନ୍ ପେୟାର ଅଛି। ତ ଲୋନ୍ ପେୟାର ଥିଲେ ବି ଆମର କଞ୍ଜୁଗେଟ ସିଷ୍ଟମ ହବ। ଏଇଟା କେମିତି ରିଜୋନାନ୍ସ ଷ୍ଟ୍ରକ୍ଚର ହବ ନା ମୁଁ କଣ କହିଥିଲି, ରିଜୋନାନ୍ସ ଷ୍ଟ୍ରକ୍ଚର ପାଇ ଇଲେକ୍ଟ୍ରନକୁ ସିଫ୍ଟ କରି ବି ଆମେ ରିଜୋନାନ୍ସ ଷ୍ଟ୍ରକ୍ଚର ବନେଇ ପାରିବା, ଆଉ ଲୋନ୍ ପେୟାର ଇଲେକ୍ଟ୍ରନକୁ ବି ସିଫ୍ଟ କରି ଆମେ ରିଜୋନାନ୍ସ ଷ୍ଟ୍ରକ୍ଚର ବନେଇ ପାରିବା। ତ ଏଠି ଯଦି ଲୋନ୍ ପେୟାର, ଆଉ ଗୋଟେ କଥା ପିଲା ମନେ ରଖିବ, ଯଦି ଆମର ଥିବ ପାଇ ଇଲେକ୍ଟ୍ରନ ଥିବ, ମାନେ କାର୍ବନ କାର୍ବନ ସିଷ୍ଟମ ଥିବ, ସେଇ କାର୍ବନ କାର୍ବନ ସିଷ୍ଟମରେ ଆମେ କଣ କରିବା? ଯଦି ପାଇ ଇଲେକ୍ଟ୍ରନ ଅଛି, ପାଇ ଇଲେକ୍ଟ୍ରନକୁ ମୁଭ କରିବା। ଆଉ ଯୋଉଠି ଦେଖିବାକୁ ଆମକୁ ମିଳିବ ପାଇ ଇଲେକ୍ଟ୍ରନ ସହିତ ଲୋନ୍ ପେୟାର ଅଛି, ତ ଲୋନ୍ ପେୟାରକୁ ଆମେ ଫାଷ୍ଟ ମୁଭ କରିବା, ଏଠି ପାଇ ଇଲେକ୍ଟ୍ରନକୁ ମୁଭ କରିବା ନାହିଁ। ଯୋଉ ଲୋନ୍ ପେୟାର ସିଷ୍ଟମକୁ କୁହାଯାଏ ନନ୍ ବଣ୍ଡିଂ ଇଲେକ୍ଟ୍ରନ। କଣ କୁହାଯାଏ? ନନ୍ ବଣ୍ଡିଂ, ମାନେ ଇଏ କାହା ସହିତ ବଣ୍ଡ ଫର୍ମେସନ କରେନି, ଫ୍ରି ଅଛି। ତ ଆଗ ଫ୍ରି ଇଲେକ୍ଟ୍ରନ ମୁଭ କରିବ। ଏଠି ଯୋଉ ଇଏ କଣ ହେଇଛି ନା ପାଇ ସିଷ୍ଟମରେ ଯୋଉ ଗୋଟେ ପାଇ ବଣ୍ଡ ଅଛି, କଣ କରିଛି? ବଣ୍ଡ ଫର୍ମେସନ କରିଛି। ତ ଏଇ ବଣ୍ଡକୁ ଆମେ ବ୍ରେକ୍ କରି କଣ କରିବା? ଆମେ ମୁଭ କରିବା। ସେଥିପାଇଁ ବଣ୍ଡକୁ ବ୍ରେକ୍ କରି ମୁଭ କରିବା ଅପେକ୍ଷା ଯୋଉ ଆମର ଫ୍ରି ଇଲେକ୍ଟ୍ରନ ଅଛି, ନନ୍ ବଣ୍ଡିଂ ଇଲେକ୍ଟ୍ରନ, ତାକୁ ଆମେ ମୁଭ କରିବା। ମନେ ରହିଲା? ଯଦି ଆମେ ଫାଷ୍ଟ କଣ କରିବା, ଯଦି ଆମର ସିଷ୍ଟମ ଦେଖିବା, ସିଷ୍ଟମ ଯଦି ଆମ ଫାଷ୍ଟ ଅଛି, ରିଜୋନାନ୍ସ ଷ୍ଟ୍ରକ୍ଚର ପାଇଁ ଆମେ ଫାଷ୍ଟ କଣ ଦେଖିବା ନା କଞ୍ଜୁଗେଟ ସିଷ୍ଟମ ଅଛି କି ନାହିଁ। ସେକେଣ୍ଡ କଥା ହେଲା କଣ, ଯଦି କଞ୍ଜୁଗେଟ ସିଷ୍ଟମ ଅଛି, ସେଥିରେ ପାଇ ମାନେ ପାଇ ବଣ୍ଡିଂ ଅଛି ନା ଲୋନ୍ ପେୟାର ଇଲେକ୍ଟ୍ରନ ସିଷ୍ଟମ ଅଛି। ଯଦି ପାଇ ଇଲେକ୍ଟ୍ରନ ସିଷ୍ଟମ ଥିବ, ତାହେଲେ ପାଇ ଇଲେକ୍ଟ୍ରନକୁ ଆମେ କଣ କରିବା? କଞ୍ଜୁଗେଟ ସିଷ୍ଟମ ଆଡକୁ ମୁଭ କରିବା। ଯଦି ଆମର କଣ ଥିବ, ଲୋନ୍ ପେୟାର ଇଲେକ୍ଟ୍ରନ ସିଷ୍ଟମ ଥିବ ଆଉ ପାଇ ବଣ୍ଡିଂ ଥିବ, ତାହେଲେ ସେଇ କେସ୍ ଆମେ କଣ କରିବା? ପାଇ ବଣ୍ଡକୁ ସିଫ୍ଟ ନ କରି ଆମେ କାହାକୁ ସିଫ୍ଟ କରିବା? ଲୋନ୍ ପେୟାର ଇଲେକ୍ଟ୍ରନକୁ ସିଫ୍ଟ କରିବା। ତ ଲୋନ୍ ପେୟାର ଇଲେକ୍ଟ୍ରନ ସିଫ୍ଟ କରିବା କେମିତି ନା ଏଠି ଲୋନ୍ ପେୟାର ଅଛି, ମୁଁ କହିଥିଲି ରିଜୋନାନ୍ସକୁ ଆମେ ରିପ୍ରେଜେଣ୍ଟ କରାଯାଏ କର୍ଭ ଆରୋ ଦ୍ୱାରା। ତ ଇଏ ପଳେଇ ଆସିବ ଏଠିକି। ଯୋଉଭଳି ଇଏ ଏଠିକି ପଳେଇ ଆସିବ, ଏଇ କାର୍ବନରେ କେତେଟା ବଣ୍ଡ ଅଛି? ଏଇ କାର୍ବନରେ 1, 2, 3, 1, 4 ବଣ୍ଡ ଅଛି। ତ ଏଇ ଲୋନ୍ ପେୟାର ଆସିବା ଦ୍ୱାରା କଣ ହବ? ଆଉ ଗୋଟେ ବଣ୍ଡ ତିଆରି ହେଇଯିବ, ପାଞ୍ଚଟା ବଣ୍ଡ ହେଇପାରିବ। ତ ପାଞ୍ଚଟା ବଣ୍ଡ କାର୍ବନ କେବେ ହେଲେ କରିବ ନାହିଁ। ତ ଫର୍ଦର ଇଏ କଣ ହବ? ୱାନ୍ ସିଫ୍ଟ ହେଲା ମାନେ ଡବଲ ବଣ୍ଡର ଏଣ୍ଡ କୁ ପଳେଇ ଆସିବ। ଯାହା ଫଳରେ ଆମେ କଣ କରିବା? ଦିଟା ରିଜୋନାନ୍ସ ଷ୍ଟ୍ରକ୍ଚର ଭିତରେ ଆମେ କଣ ଦିଆଯାଏ? ଡବଲ ଆରୋ। କଣ ଦିଆଯାଏ? ଡବଲ ଆରୋ। ତ ଏଠି ରିଜୋନାନ୍ସ ଷ୍ଟ୍ରକ୍ଚର କଣ ହବ ନା CH2। ଏଇପଟେ କିଛି ଚେଞ୍ଜ ହେଇଛି କି? ଚେଞ୍ଜ କିଛି ହେଇନି, ଆମେ ଚେଞ୍ଜ କରିଛନ୍ତି ଏଇ ସାଇଡଟାକୁ। ତ ଏଠି ଏଇପଟେ ଯାହା ଅଛି ତାକୁ ଆମେ ଲେଖିଦବା CH2 double bond CH single bond CH minus। ଇଏ କଣ ଥିଲା? ଡବଲ ବଣ୍ଡ ଥିଲା। ବର୍ତ୍ତମାନ କଣ ହେଲା? ଇଲେକ୍ଟ୍ରନ ଦୁଇଟା କୋଉଠି ସିଫ୍ଟ କରିଛି ନା ଏଠିକି ସିଫ୍ଟ କରିଛି। କଣ ଅଛି ଆଉ? Single bond.
ତ ଏଠି କଣ ହେଲା ନା ଏଠି ସିଙ୍ଗଲ ବଣ୍ଡ ଥିଲା, ବର୍ତ୍ତମାନ ଇଲେକ୍ଟ୍ରନ ଦିଟା ଟିକେ ଆସିଲା, କଣ ହେଇଛି? ଆଉ ଗୋଟେ ବଣ୍ଡ ତିଆରି। ତ ଏଠି କଣ ହେଲା? Double bond. ପିଲାମାନେ ଦେଖ, ଏଠି କଣ ଅଛି ନା ଲୋନ ପେୟାର ଇଲେକ୍ଟ୍ରନ ଥିଲା। ତ ଲୋନ ପେୟାର ଇଲେକ୍ଟ୍ରନ ଯୋଉ ଥିଲା, ସେ କଣ କରିଛି? ଇଆଡେ ସିଫ୍ଟ କରିଛି, ମାନେ ଇଲେକ୍ଟ୍ରନ ଦେଇ ଦେଇଛି, ମାନେ ନିଜେ କଣ ହବ? Positive charge. ତ ଏଇ ଟାଇପର ଆମର ରିଜୋନାନ୍ସ ଷ୍ଟ୍ରକ୍ଚର ହୁଏ ନା। ଏଇଟା ପୁଣି କଣ ହବ? ଯୋଉ ପୁଣି ନେଗେଟିଭ ଚାର୍ଜ ପଳେଇ ଆସିଲା, ଏଇ ନେଗେଟିଭ ଚାର୍ଜ ଇଆଡେ ଆମକୁ କଞ୍ଜୁଗେଟ ସିଷ୍ଟମ ଦେଖାଯାଉଛି। ତ କଞ୍ଜୁଗେଟ ସିଷ୍ଟମ ଦେଖାଯାଉଛି ମାନେ ଏଇଠି ଯୋଉ ଦିଟା ଇଲେକ୍ଟ୍ରନ ଅଛି, ଫର୍ଦର ପୁଣି କଣ କରିବ ନା ଏଠିକି ମୁଭ କରିବ। ମୁଭ କରିବା ଦ୍ୱାରା କଣ ହବ ନା ଯୋଉ ପୁଣି ମୁଭ କରିବ, ଏଇ କାର୍ବନରେ ପୁଣି ପାଞ୍ଚଟା ବଣ୍ଡ ହେଇଯିବ। ପାଞ୍ଚଟା ବଣ୍ଡ ହବା ଦ୍ୱାରା ପୁଣି କଣ କରିବ? ଏଇ ପାଇ ବଣ୍ଡ ବ୍ରେକ୍ କରିନା ନା ଏଣ୍ଡ କୁ ସିଫ୍ଟ କରିଯିବ। ତ ଏଇ ଟାଇପର ଆମେ ରିଜୋନାନ୍ସ ଷ୍ଟ୍ରକ୍ଚର ଆମେ ବନେଇ ପାରିବା। ତ ଆମ ରିଜୋନାନ୍ସ ଷ୍ଟ୍ରକ୍ଚର ଏଠି କଣ ହବ ନା ଏଟା ଆମେ ରିପ୍ରେଜେଣ୍ଟ କରିବା ଡବଲ ଆର ଦ୍ୱାରା। ନା ଏଠି କଣ ହେଇଗଲା ଆମର ନା ଇଲେକ୍ଟ୍ରନ ପଳେଇ ଆସିଲା ଏଠିକି, ଇଏ ହେଇଗଲା ନେଗେଟିଭ ଚାର୍ଜ, ଇଏ ହେଇଗଲା ଡବଲ ବଣ୍ଡ। ଇଲେକ୍ଟ୍ରନ ଦିଟା ପଳେଇ ଆସିଲା, ଡବଲ ବଣ୍ଡ ହେଇଗଲା, CH ରହିଲା, CH double bond OH plus. ତ ଏଇ ଟାଇପର ଆମେ ରିଜୋନାନ୍ସ ଷ୍ଟ୍ରକ୍ଚର ଆମେ ବନେଇ ପାରିବା। ତ ଏଇ ମଲିକୁଲରେ ଯେତିକି ନମ୍ବର ଅଫ ଆମେ ପାଇ ଇଲେକ୍ଟ୍ରନ କୁ ନହେଲେ ଲୋନ ପେୟାର ଇଲେକ୍ଟ୍ରନ କୁ ସିଫ୍ଟ କରିନା ଯେତିକି ନମ୍ବର ଅଫ ଷ୍ଟ୍ରକ୍ଚର ଆମେ ବନେଇ ପାରୁଛନ୍ତି, ସେଇ ଷ୍ଟ୍ରକ୍ଚର କୁ ଆମେ କଣ କହିବା? ରିଜୋନାନ୍ସ ଷ୍ଟ୍ରକ୍ଚର। କଣ କହିବା? Resonance structure or canonical structure. କଣ କହିବା? Resonance structure or canonical structure. ସେଇପରି ଆମେ ଯଦି ନେବା ବେଷ୍ଟ ଏକ୍ସାମ୍ପଲ ଆମର ଯେମିତି ବେଞ୍ଜିନ ରିଙ୍ଗ, କୋଉ ରିଙ୍ଗ ଆମର? Benzene ring. Benzene ring ରେ କେମିତି ରିଜୋନାନ୍ସ ହେଇଥାଏ ଆମେ ଦେଖିବା ନା। ଏଇ ଯୋଉ ବେଞ୍ଜିନ ରିଙ୍ଗ କହିଲା ମାନେ ଆମେ ଯଦି କଣ ନା ଯାହାର molecular formula C6H6 molecular formula ନା ଏଠି କଣ ଥାଏ? 3 ପାଇ ବଣ୍ଡ ଥାଏ। କେତେ ପାଇ ବଣ୍ଡ ଥାଏ? 3 ପାଇ ବଣ୍ଡ। ତ 3 ପାଇ ବଣ୍ଡ ଯୋଉ ଥାଏ, ତ ୟାକୁ ମୁଁ ନମ୍ବରିଂ ଦେଇଦେଲି 1, 2, 3, 4, 5, 6। ବର୍ତ୍ତମାନ କଣ ହେଲା ନା ଏଠି ପାଇ ଇଲେକ୍ଟ୍ରନ ସିଷ୍ଟମ ଅଛି ନା ଲୋନ ପେୟାର ସିଷ୍ଟମ ଅଛି? ନା pi electron system। Pi electron system ଅଛି, ପୁଣି କଞ୍ଜୁଗେଟ ସିଷ୍ଟମ ଅଛି ନାଇଁ? ଅଛି। Double bond, single bond, double bond, single bond, double bond, single bond. ତ ଏଠି କଣ ଅଛି? କଞ୍ଜୁଗେଟ ସିଷ୍ଟମ ଥିବା ଦ୍ୱାରା ଏଟା ଆମେ ପାଇ ଇଲେକ୍ଟ୍ରନ କୁ କଣ କରିବା? ସିଫ୍ଟ କରିପାରିବା। ତ ଏଇ ପାଇ ଇଲେକ୍ଟ୍ରନ ରେ କେତେଟା ଅଛି? ଦିଟା ଇଲେକ୍ଟ୍ରନ। ଇଏ ଯଖନ ଏଠିକି ସିଫ୍ଟ କରିବ ନା ଏଇଠି କଣ ହେଇଯିବ? ଏଇ କାର୍ବନ ରେ କଣ ଅଛି ନା ଏଭ୍ରି କାର୍ବନ ରେ 4 ବଣ୍ଡ ହେଇନା ଅଛି ଅଲରେଡି। ତ ଯଖନ ଏଠିକି ଇଏ ସିଫ୍ଟ କରିବ, ଇଏ କଣ ହେଇଯିବ? 5 ବଣ୍ଡ ତିଆରି ହେଇଯିବ। ତ ତାପରେ କଣ ଫାଷ୍ଟ ଆକ୍ଚୁଆଲି କଣ ହବ ନା ଇଏ ଡବଲ ବଣ୍ଡ ର ଏଣ୍ଡ କୁ ଆସିବ। ଯଖନ ଡବଲ ବଣ୍ଡ ର ଏଣ୍ଡ କୁ ଆସିବ ନା ଏଠି କଣ ହେଇଯିବ? ନେଗେଟିଭ ଚାର୍ଜ। ଏଠି ନେଗେଟିଭ ଚାର୍ଜ ହେଇଯିବ ନା ଏଠୁ ଇଲେକ୍ଟ୍ରନ ଟା ଇଆଡେ ଗଲା, ଇଏ କଣ ହେଇଯିବ? Positive charge. କଣ ପାଇଁ ନା ଏଇ ଯୋଉ ଇଲେକ୍ଟ୍ରନ ଥିଲା, ଏଇ କାର୍ବନ ଥିଲା ଇଲେକ୍ଟ୍ରନ, ଏଇ କାର୍ବନ ଇଲେକ୍ଟ୍ରନ ଥିଲା। ବର୍ତ୍ତମାନ ଏଇ କାର୍ବନ ଇଲେକ୍ଟ୍ରନ ହେଇଗଲା, ଏଇ କାର୍ବନ କିଛି ଇଲେକ୍ଟ୍ରନ ପାଇଲା ନାହିଁ, ସେଥିପାଇଁ ଇଏ ହେଲା ପଜିଟିଭ ଚାର୍ଜ। କଣ ପାଇଁ? ଇଲେକ୍ଟ୍ରନ ଟା ଗୋଟେ ନେଗେଟିଭ ଚାର୍ଜ, ସେ ଯୁଆଡେ ଯିବ ସେ କଣ ହବ? ନେଗେଟିଭ ଚାର୍ଜ ହେଇଯିବ। ଆଉ ଯୋଉଠି ଇଲେକ୍ଟ୍ରନ ପଳେଇବ ସେ କଣ ହବ? Positive charge. ତ ସେଇପରି ଏଇଠି କଣ ହବ? ଡବଲ ବଣ୍ଡ, ଡବଲ ବଣ୍ଡ ରହିବ। ପୁଣି ଏଇ ନେଗେଟିଭ ଚାର୍ଜ କଣ କରିବ? ଏଠିକି ମୁଭ କରିବ, ପୁଣି ଇଏ ଏଠିକି ମୁଭ କରିବ। ଯାହାଫଳରେ ରିଜୋନାନ୍ସ ଷ୍ଟ୍ରକ୍ଚର ଆମର ପୁଣି ଫର୍ଦର କଣ ହବ? ନେକ୍ସଟ ଇଏ ନେଗେଟିଭ ଚାର୍ଜ ହେଇଯିବ ନା ଇଏ ଡବଲ ବଣ୍ଡ, ଡବଲ ବଣ୍ଡ ହେଇଯିବ, ଏଠି ପଜିଟିଭ ଚାର୍ଜ ରହିବ। ପୁଣି ଏଇ ନେଗେଟିଭ ଚାର୍ଜ ପୁଣି ଏଠିକି ମୁଭ କରିବ, ପୁଣି ଏ ପାଇ ସିଷ୍ଟମ ଏଠିକି ବ୍ରେକ୍ କରିଯିବ। ତ ଏଇଟା ହବ ନେଗେଟିଭ ଚାର୍ଜ, ଇଏ ହବ ପଜିଟିଭ ଚାର୍ଜ, ଡବଲ ବଣ୍ଡ, ଇଏ ହବ ଡବଲ ବଣ୍ଡ। କାରଣ ଏଠୁ ଦୁଇଟା ଇଲେକ୍ଟ୍ରନ ଏଠିକି ମୁଭ କରିବା ଦ୍ୱାରା ଏଠି କଣ ହେଇଯିବ? ସିଙ୍ଗଲ ବଣ୍ଡ ଯୋଉ ଥିଲା କଣ ହେଇଗଲା? ଡବଲ ବଣ୍ଡ ହେଇଗଲା। ବର୍ତ୍ତମାନ ଏଇଟା ଅଛି ନେଗେଟିଭ ରେ କେତେ ଇଲେକ୍ଟ୍ରନ? ଦୁଇଟା ଇଲେକ୍ଟ୍ରନ। ନେଗେଟିଭ ଆଉ ପଜିଟିଭ ଯୋଉ ଦୁଇଟା ଇଲେକ୍ଟ୍ରନ କଣ କରିବ? ଏଠିକି ସିଫ୍ଟ କରିକିନା ଇଏ ନ୍ୟୁଟ୍ରାଲ ହେଇଯିବ। ଯାହା ଫଳରେ ରିଜୋନାନ୍ସ ଷ୍ଟ୍ରକ୍ଚରଟା ଆମର କଣ ହବ ନା ଏଠି ହେଇଯିବ double bond, double bond, double bond. ଦେଖ ପିଲେ, ଏଇଟା ଆମର ଥିଲା, ଏପଟୁ ମୁଁ ନମ୍ବରିଂ କରିଥିଲି 1, 2, 3, 4 କରିଥିଲି। ବର୍ତ୍ତମାନ ମୁଁ ଏହାକୁ ନମ୍ବରିଂ କରିଛି, ସେଇ ନମ୍ବରିଂ କରିଛି 1, 2, 3, 4, 5, 6। ଦେଖ, ଏଠି କଣ ଥିଲା ନା 1 ଆଉ 2 ରେ କଣ ଥିଲା? ଡବଲ ବଣ୍ଡ ଥିଲା। କିନ୍ତୁ ଆମେ ଫାଇନାଲ ଷ୍ଟ୍ରକ୍ଚର କଣ ମିଳିଲା? 1, 2 ରେ ଆଉ ଡବଲ ବଣ୍ଡ ଅଛି ନା? ନା। ଦେଖ, ଏଠି କଣ ଥିଲା ନା ପୋଜିସନ ତାର କଣ ହେଲା? ଚେଞ୍ଜ ହେଇଗଲା। ନା ପାଇ ଇଲେକ୍ଟ୍ରନ ପୋଜିସନ କଣ ହେଲା? ଚେଞ୍ଜ ହେଇଗଲା। ଏ କଣ କରେ? Delocalization of electron, delocalization of pi electron. ମାନେ ଯୋଉ ବେଞ୍ଜିନ ରିଙ୍ଗ ରେ ଯୋଉ ପାଇ ଇଲେକ୍ଟ୍ରନ ଅଛି, ସେ କଣ କରିବ? ଡିଲୋକାଲାଇଜେସନ କରିବ, ଲୋକାଲାଇଜ ହେଇନା ରହିପାରିବ ନାହିଁ। ତ ଯେତିକି ଡିଲୋକାଲାଇଜେସନ ହବ ସେତିକି କଣ ହବ? ଷ୍ଟେବଲ ହବ। ସେତିକି କଣ ହବ? ଷ୍ଟେବଲ ହବ। ଏ ସାରି ଷ୍ଟ୍ରକ୍ଚର କୁ ଆମେ କଣ କହିବା ନା ରିଜୋନାନ୍ସ ଷ୍ଟ୍ରକ୍ଚର। କଣ କହିବା? Resonance structure, resonance structure, resonance structure or other words ରେ ଆମେ କହିପାରିବା କାନୋନିକାଲ ଷ୍ଟ୍ରକ୍ଚର। କଣ କୁହାଯାଏ? କାନୋନିକାଲ ଷ୍ଟ୍ରକ୍ଚର। ଏଇ ଟୋଟାଲ ଷ୍ଟ୍ରକ୍ଚରଟା ହେଲା କଣ? ହାଇପୋଥେଟିକାଲ ଷ୍ଟ୍ରକ୍ଚର, ଇମାଜିନାରୀ ଷ୍ଟ୍ରକ୍ଚର।
ୟାର ଆକ୍ଚୁଆଲ ଷ୍ଟ୍ରକ୍ଚର ହେଲା ହାଇବ୍ରିଡ ଷ୍ଟ୍ରକ୍ଚର। କୋଉ ଷ୍ଟ୍ରକ୍ଚର? Hybrid structure. ଏ ଟୋଟାଲ ଷ୍ଟ୍ରକ୍ଚରକୁ ନେଇକିନା ଆମେ ଗୋଟେ ଷ୍ଟ୍ରକ୍ଚର ବନେଇ ପାରିବା, ଯୋଉଟା କି ହେଲା ଆମେ କହୁଛି କଣ? ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର। ନା ଟୋଟାଲ ଇଲେକ୍ଟ୍ରନ ଟା, ଯୋଉ ପାଇ ଇଲେକ୍ଟ୍ରନ କଣ କରୁଛି ନା ସାର୍କୁଲାର କଣ କରୁଛି? ମୁଭ କରୁଛି। ତ ଆମେ କହିପାରିବା ଯେ ଏଇ ଇଲେକ୍ଟ୍ରନ ଟା ଟୋଟାଲ କଣ ହଉଛି? ମୁଭ କରୁଛି, ଯୋଉଟା କି ଆମେ କହୁଛି 6 ପାଇ ଇଲେକ୍ଟ୍ରନ। ଏଠି କେତେ ପାଇ ଇଲେକ୍ଟ୍ରନ ଅଛି? 6 ପାଇ ଇଲେକ୍ଟ୍ରନ। ନା ଏଠି କେତେ? ଏଠି 2 pi electron, 2 pi electron, 2 pi electron, total pi electron କେତେଟା? 6 ପାଇ ଇଲେକ୍ଟ୍ରନ। ତ ୟାକୁ, ଏଇ ଷ୍ଟ୍ରକ୍ଚରଟାକୁ ଆମେ କଣ କୁହାଯାଏ? ରିଜୋନାନ୍ସ ହାଇବ୍ରିଡ। କଣ କୁହାଯାଏ? Resonance hybrid. ଏଇ ରିଜୋନାନ୍ସ ହାଇବ୍ରିଡ ହେଲା ରିଏଲ ଷ୍ଟ୍ରକ୍ଚର, ଯୋଉଟା କି ରିଜୋନାନ୍ସ ଷ୍ଟ୍ରକ୍ଚର ର ଏଟା ରିଜୋନାନ୍ସ, ଏଟା କଣ ରିଏଲ ଷ୍ଟ୍ରକ୍ଚର, ଯୋଉଟା ଆମେ କହୁଛେ ରିଜୋନାନ୍ସ ହାଇବ୍ରିଡ ଷ୍ଟ୍ରକ୍ଚର। ତ ଏଇ ଟାଇପର ଆମେ ରିଜୋନାନ୍ସ ଷ୍ଟ୍ରକ୍ଚର ଆମେ ବନେଇ ପାରିବା। ସେହିପରି ଆମେ ଏଠି ଦେଖିଲେ କଣ? କଞ୍ଜୁଗେଟ ସିଷ୍ଟମ ଦେଖିଲେ। କଞ୍ଜୁଗେଟ ସିଷ୍ଟମରେ ଆମେ କଣ ଥିଲେ ଦେଖିଲେ ଯେ ଲୋନ୍ ପେୟାର ସିଷ୍ଟମକୁ ଆମେ ମୁଭ କରୁଛନ୍ତି। ସେହିପରି ଯଦି ଆମର ପଜିଟିଭ ଚାର୍ଜ ଅଛି, ପଜିଟିଭ ଚାର୍ଜକୁ ଆମେ କଣ କରିବ ନା ପଜିଟିଭ ଚାର୍ଜ ଥିଲେ ବି ଆମେ ରିଜୋନାନ୍ସ କରିପାରିବା। ଯେମିତି CH2 double bond CH single bond CH double double bond CH single bond CH2 plus, ଏମିତି ଆମର ଅଛି। ତ କଣ କରିବ ନା ଏଟା ଆମର କଞ୍ଜୁଗେଟ ସିଷ୍ଟମ ଅଛି ନା double bond single bond double bond single bond ପରେ ପଜିଟିଭ ଚାର୍ଜ ଅଛି। ତ ଏଇ ଟାଇପର ସିଷ୍ଟମକୁ ଆମେ କହୁଛି କଞ୍ଜୁଗେଟ ସିଷ୍ଟମ। ତ ଏଠି କଞ୍ଜୁଗେଟ ସିଷ୍ଟମ ଅଛି ମାନେ ଆମର ରିଜୋନାନ୍ସ ପସିବଲ ହେଇପାରିବ। କିନ୍ତୁ ଏଠି ଲୋନ୍ ପେୟାର ନାହିଁ ନା କଣ ଅଛି? ପାଇ ଇଲେକ୍ଟ୍ରନ ସିଷ୍ଟମ ଅଛି। ତ ପାଇ ଇଲେକ୍ଟ୍ରନ କଣ କରିବ? ଏଇ ପଜିଟିଭ ଚାର୍ଜ, ମୁଁ କହିଥିଲି ଯେ ବିଫୋର କ୍ଲାସରେ ଯେତେବେଳେ ଆମେ ଇଣ୍ଡକ୍ଟିଭ ଇଫେକ୍ଟ ପଢିଥିଲେ ଯେ ପଜିଟିଭ ଚାର୍ଜ ଆସିଲା ମାନେ ସେଟାକୁ ଆମେ କହୁଛେ କାର୍ବୋକାଟାୟନ। କଣ କହୁଛେ ଆମେ? କାର୍ବୋକାଟାୟନ। ତ ସେଇ କାର୍ବୋକାଟାୟନଟା ଯେତିକି ନ୍ୟୁଟ୍ରାଲ ହବ, ସେ ସେତିକି ଷ୍ଟେବୁଲ ହବ। କାର୍ବୋକାଟାୟନ ହଉ କି କାର୍ବାନିୟନ ବି ହଉ, ନେଗେଟିଭ ଚାର୍ଜ ଆସୁ, ସେ ଯେତିକି ନ୍ୟୁଟ୍ରାଲ ହବ, ସେ ସେତିକି କଣ ହବ? ଷ୍ଟେବୁଲ ହବ। ତ ଏଇ ପାଇ ଇଲେକ୍ଟ୍ରନ କଣ କରିବ? ଏଠିକି ମୁଭ କରିବ, ଯାହା ଫଳରେ ଏଠି କଣ ହବ? ମୁଭ କରିବା ଦ୍ୱାରା ଏଇ ପଜିଟିଭ ଚାର୍ଜଟା ସିଫ୍ଟ କରିଯିବ ଷ୍ଟ୍ରକ୍ଚରକୁ। ନା ଏଠି ପଜିଟିଭ ଚାର୍ଜ ହେଇଯିବ। ପୁଣି ଏଇ ପଜିଟିଭ ଚାର୍ଜକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କଣ ହବ ନା ଇଏ ସିଫ୍ଟ କରିଯିବ। ଏମିତି ଆମର ରିଜୋନାନ୍ସ ଷ୍ଟ୍ରକ୍ଚର ହବ।